2024 ମସିହାରେ ବାରମ୍ବାର ଥରିବ ପୃଥିବୀ, ସବୁଠୁ ଭୟଙ୍କର କ୍ଷତି ହେବ ଏସବୁ ଦେଶମାନଙ୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି କି? ଯଦି ହଁ, ତେବେ ଏହି ଖବରକୁ ଜାଣିବା ପରେ ଆପଣଙ୍କ ମନ ଭିତରେ ନିଶ୍ଚୟ ଭୟ ସୃଷ୍ଟି ହେବ। ନିକଟରେ ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରିଛନ୍ତି, ଆଉ ସେ କହିଛନ୍ତି ଆସନ୍ତା ବର୍ଷ ବିଶ୍ୱ ଏକ ବଡ଼ ବିପଦକୁ ସାମ୍ନା କରିବ, ଅର୍ଥାତ୍ ପୃଥିବୀର ଅନେକ ଦେଶରେ ଭୂକମ୍ପ ହେବ। ଏହାଦ୍ୱାରା ଅନେକ ଦେଶ ଧ୍ୱଂସ ହେବେ। ବିଶେଷ କରି ଦୁନିଆର ସବୁଠାରୁ ଧନୀ ଦେଶ ଏହି ବିପଦର ସମ୍ମୁଖୀନ ହେବେ। ଏହି ଜ୍ୟୋତିଷ ଜଣକ 2024 ମସିହାକୁ ଅତ୍ୟନ୍ତ ବିପଜ୍ଜନକ ବର୍ଷ ବୋଲି କହିଛନ୍ତି। କ୍ରେଗ୍ ହାମିଲଟନ ପାର୍କର ନାମକ ଜଣେ ଜ୍ୟୋତିଷଙ୍କ ଦ୍ୱାରା ଏଭଳି ଭବିଷ୍ୟବାଣୀ କରାଯାଇଛି। ସେ ଏହି ଭବିଷ୍ୟବାଣୀ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନିକଟରେ ଏହି ଚ୍ୟାନେଲରେ କଫି ୱିଥ୍ କ୍ରେଗ୍ର ନୂଆ ଏପିସୋଡରେ ସେ ଲୋକମାନଙ୍କୁ କହିଥିଲେ ଯେ ଆସନ୍ତା ବର୍ଷ ଏସବୁ କିଛି ଘଟିବାକୁ ଯାଉଛି। ଏହି ପର୍ଯ୍ୟାୟରେ ସେ ଆମେରିକାର ରାଜନୈତିକ ଅସ୍ଥିରତା ଏବଂ ଆମେରିକାର ଶକ୍ତି ହରାଇବା ବିଷୟରେ ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ ଭବିଷ୍ୟବାଣୀକୁ ଆଗକୁ ନେଇ କ୍ରେଗ୍ କହିଛନ୍ତି, ଆସନ୍ତା ବର୍ଷ ବିଶ୍ୱକୁ ବଡ଼ ଧରଣର ଭୂକମ୍ପର ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ପଶ୍ଚିମ ଭାଗରେ ଏହା ଅନେକ ଧ୍ୱଂସ ଘଟାଇବ। ଏହାଦ୍ୱାରା ଅଟ୍ଟାଳିକା ଗୁଡ଼ିକରେ ଅନେକ କ୍ଷତି ଘଟିବ। କ୍ରେଗ୍ ଆହୁରି ମଧ୍ୟ କହିଛନ୍ତି, ଯଦିଓ ଆମେରିକା ଅନେକ ଥର ଭୂକମ୍ପର ସମ୍ମୁଖୀନ ହେଇଛି, ତଥାପି 2024 ମସିହାରେ ଏହା ଆହୁରି ବିପଦର ସମ୍ମୁଖୀନ ହେବ। ତେବେ ଦେଖିବାକୁ ବାକି ରହିଲା ଯେ କ୍ରେଗ୍ଙ୍କର ଏହି ଭବିଷ୍ୟବାଣୀ କେତେ ସତ ହେଉଛି। ତେବେ ଦର୍ଶକ ବନ୍ଧୁ, ମଡର୍ଣ୍ଣ ନାଷ୍ଟ୍ରୋଦାମସ୍ କହିଛନ୍ତି ଏଭଳି କିଛି ଭବିଷ୍ୟବାଣୀ, 2023 ଶେଷ ପୂର୍ବରୁ ଘଟିବ ଏହିସବୁ ବଡ଼ ଘଟଣା। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ପୂର୍ବରୁ କରାଯାଇଥିବା ଅନେକ ଭବିଷ୍ୟବାଣୀ ଉପରେ ଲୋକମାନେ ଆଜି ବି ବିଶ୍ୱାସ କରୁଛନ୍ତି। ସେଭଳି କିଛି ଭବିଷ୍ୟବାଣୀ କରିଥିବା ବ୍ୟକ୍ତି ବିଶେଷ ମଧ୍ୟରେ ବୁଲଗେରିଆର ବାବା ଭେଙ୍ଗା ଓ ଫ୍ରାନ୍ସର ନାଷ୍ଟ୍ରେଦମସ୍ ବେଶ୍ ପ୍ରସିଦ୍ଧ। ତେବେ 400 ବର୍ଷରୁ ଅଧିକ ବର୍ଷ ପରେ ଆଉ ଜଣେ ନାଷ୍ଟ୍ରେଦମସ୍ କରିଛନ୍ତି ମଧ୍ୟ ଭବିଷ୍ୟବାଣୀ, ଯାହାକୁ କୁହାଯାଉଛି ଜୁନିୟର ନାଷ୍ଟ୍ରେଦମସ୍, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ସେ ହେଉଛନ୍ତି ବ୍ରାଜିଲର ଏଥୋସ୍ ସାଲୋମ। ସେ 2023 ପାଇଁ କରିଥିବା ଶେଷ ଭବିଷ୍ୟବାଣୀ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ, ଯାହା ଆପଣଙ୍କୁ ଭୟଭୀତ ମଧ୍ୟ କରିପାରେ। 37 ବର୍ଷୀୟ ଆଥୋସ୍ ସାଲମେ ଲିଭିଂ ନାଷ୍ଟ୍ରୋଦମସ୍ ଭାବରେ ଜଣାଶୁଣା। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ବହୁତ ଖରାପ ହେଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। କୁହାଯାଉଛି, ସାଲେମ ପୂର୍ବରୁ କରୋନା ଭାଇରସ, ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଏବଂ ରାଣୀ ଏଲିଜାବେଥଙ୍କର ମୃତ୍ୟୁ ବିଷୟରେ ପୂର୍ବାନୁମାନ କରିଥିଲେ, ଯାହା ସବୁ ସତ ହୋଇଥିଲା। ତାଙ୍କର ଅନୁଗାମୀମାନେ ତାଙ୍କୁ ପ୍ରାୟତଃ ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ଭବିଷ୍ୟବକ୍ତା ନାଷ୍ଟ୍ରୋଦାମସ୍ଙ୍କ ସହିତ ତୁଳନା କରିଛନ୍ତି। ଏଥୋସ୍ ବର୍ଥ କହିଛନ୍ତି, 2023 ଶେଷ ପୂର୍ବରୁ ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ତାଙ୍କର ନୂଆ ଭବିଷ୍ୟବାଣୀରେ ସେ ଚେତାବନୀ ଦେଇଛନ୍ତି ଯେ ବର୍ଷ ଶେଷ ପୂର୍ବରୁ ସାରା ବିଶ୍ୱରେ ବନ୍ୟା ଓ ଭୂକମ୍ପ ମଧ୍ୟ ହୋଇପାରେ। ଏସବୁ କେଉଁଠାରେ ଘଟିବ ବୋଲି ଆଥୋସ୍ ଏକଥା ମଧ୍ୟ କହିଛନ୍ତି। ତାଙ୍କ କହିବା ଅନୁସାରେ ଯେଉଁ ଅଞ୍ଚଳରେ ସବୁଠୁ ଅଧିକ ପ୍ରଭାବିତ ହେବ ତାହା ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର, ଇଣ୍ଡୋନେସିଆର ଜାଭା ଦ୍ୱୀପ, ଉତ୍ତର କାଲିଫର୍ଣ୍ଣିଆ ଏବଂ ଦକ୍ଷିଣ ବ୍ରିଟିଶ କଲମ୍ବିଆ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇପାରେ ବୋଲି ସେ ଦାବି ମଧ୍ୟ କରିଛନ୍ତି। ଏହି ଅଞ୍ଚଳର ଲୋକମାନେ ବିପଜ୍ଜନକ ଆଗ୍ନେୟଗିରି ଏବଂ ଭୟଙ୍କର ଭୂମିକମ୍ପର ସମ୍ମୁଖୀନ ହେବେ। ଏହା ସହିତ ଫିଲିପାଇନ୍ସ ଏବଂ ଥାଇଲାଣ୍ଡରେ ହେଇପାରେ ବାତ୍ୟା ଏବଂ ଝଡ଼। ମେକ୍ସିକୋ ଏବଂ ଫ୍ଲୋରିଡାରେ ଝଡ଼ର ଆଶଙ୍କା। ବ୍ରାଜିଲ ଗଙ୍ଗା ଏବଂ ମେକୋଙ୍ଗ ନଦୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯାହା ଗୁରୁତର ବନ୍ୟା ପରିସ୍ଥିତିକୁ ସୃଷ୍ଟି କରିପାରେ। ଆଥୋସ୍ ଦାବି କରିଛନ୍ତି ଯେ ବର୍ତ୍ତମାନଠାରୁ ଏହି କ୍ଷେତ୍ରରେ ପ୍ରତିରୋଧ ପଦକ୍ଷେପ ଉପରେ ଧ୍ୟାନ ଦିଆଯିବା ଉଚିତ। ତେବେ ଆଥୋସ୍ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଭବିଷ୍ୟବାଣୀ ପାଣିର ଗାର ନୁହଁ। ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାର ମଧ୍ୟ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଏହି ଭବିଷ୍ୟବାଣୀ ଦ୍ୱାରା ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ବର୍ତ୍ତମାନଠାରୁ ପଦକ୍ଷେପ ନିଆଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ଉଦ୍ଦେଶ୍ୟ ସମାଜରେ ଭୟ ସୃଷ୍ଟି କରିବା ନୁହଁ। ମୁଁ ମଧ୍ୟ ଆଶା କରୁଛି ଯେ ପୂର୍ବାନୁମାନ କରାଯାଇଥିବା ଅନେକ ଘଟଣା ସତ୍ୟ ବି ହୋଇନପାରେ।
ମୁଁ କେବଳ ଚାହେଁ ମୋର ଚେତାବନୀ ପ୍ରକୃତରେ ଆମ ପାଇଁ ଏକାଠି ହେବା ଏବଂ ଆମ ନିଜର ମଙ୍ଗଳ ପାଇଁ ପ୍ରାଥମିକତା ଦେବା ପାଇଁ କାର୍ଯ୍ୟ କରୁ। ଆଥୋସ୍ ଆହୁରି ମଧ୍ୟ କହିଛନ୍ତି, ଆମକୁ ବୈଷୟିକ ସ୍ତରରେ ମଧ୍ୟ ନୀତିକୁ ଲାଗୁ କରିବାକୁ ପଡ଼ିବ। ଭିତ୍ତିଭୂମି ନିର୍ମାଣ ଏବଂ ବିଶ୍ୱ ସ୍ତରରେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେ ବିଶ୍ୱାସ କରନ୍ତି ଯେ ଶାସନ ଓ ନାଗରିକଙ୍କ ସହଯୋଗ ଦ୍ୱାରା ଆମେ ଏହି ଆହ୍ୱାନଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଦୂର କରିପାରିବା। ଆଥୋସ୍ ଆହୁରି ଦୋହରାଇଛନ୍ତି ଯେ ଚେତାବନୀ ଦେଇକି କହିଛନ୍ତି, ଯାହାଦ୍ୱାରା ଭବିଷ୍ୟବାଣୀ ମହାନ ନେତାଙ୍କ ନିକଟରେ ପହଞ୍ଚିବ ଏବଂ ବିପର୍ଯ୍ୟୟକୁ ରୋକିବା ପାଇଁ କିଛି ପ୍ରତିକାର ମଧ୍ୟ କରାଯାଇପାରିବ। ଏକଥା ମଧ୍ୟ ସତ୍ୟ ଯେ ତାଙ୍କର ସମସ୍ତ ଭବିଷ୍ୟତବାଣୀ ସତ ବି ହୋଇନାହିଁ, କାରଣ ଏହା ପୂର୍ବରୁ ସେ ଦାବି କରିଥିଲେ ଯେ 2022 ମସିହାରେ ବିଶ୍ୱ ଜୋମ୍ବିସ୍ ଦେଖିବ ଏବଂ ସେ ଆହୁରି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ 2023 ମସିହାରେ ବାଇବେଲରୁ ଏକ ସୈତାନ ଦିଶିବ, କିନ୍ତୁ ଏଭଳି କିଛି ବି ଘଟଣା ଘଟିନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ମଡ଼ର୍ଣ୍ଣ ଭବିଷ୍ୟ ବକ୍ତାଙ୍କ ଭବିଷ୍ୟବାଣୀ ବର୍ତ୍ତମାନ କିଭଳି ଭାବରେ ଫଳ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଲୋକମାନେ ଏହି ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି ଏବଂ ଏହାକୁ ସେମାନେ ପାଣିର ଗାର ବୋଲି ମଧ୍ୟ ମାନି ନିଅନ୍ତି। ସମୟ ଅନୁସାରେ ଏହା ସତ ବୋଲି ପ୍ରମାଣିତ ହେବ କି ନାହିଁ ତାହା ଆଗକୁ ସମୟ ଜଣାଇବ। ଧନ୍ୟବାଦ।